ବିବାଦ ଘେରରେ ବ୍ରହ୍ମପୁର ମହାନଗର ନିଗମ। ଗତକାଲି ଦୁଇ ଯନ୍ତ୍ରୀଙ୍କ ମାରପିଟ ଘଟଣା ଏବେ ସହରରେ ଚର୍ଚ୍ଚା। ପ୍ରଥମେ କଥା କଟାକଟି, ପରେ ପାଟିତୁଣ୍ଡ, ତାପରେ ଧସ୍ତାଧସ୍ତି। ଶେଷରେ ଜୁନିୟର ସରକାରୀ ଯନ୍ତ୍ରୀ ଶକ୍ତ ମାଡ଼ର ଶିକାର ହେଲେ ବରିଷ୍ଠ ନିର୍ବାହୀ ଯନ୍ତ୍ରୀ। ଯନ୍ତ୍ରୀଙ୍କ ଭଳି ଥାନାରେ ପହଞ୍ଚିଲା ମାମଲା। ଘଟଣା ଘଟିଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ। ଶୁକ୍ରବାର ସନ୍ଧ୍ୟାରେ ଠିକାଦାରଙ୍କ ବିଲ୍ ପାସ୍ ହେଉନଥିବା ନେଇ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ନାଗେଶ୍ୱର ସୁବୁଦ୍ଧିଙ୍କୁ ଅଭିଯୋଗ କରିଥିଲେ। ତେବେ ଏହି ସମୟରେ କନିଷ୍ଠ ଯନ୍ତ୍ରୀଙ୍କ ମାଡ଼ର ଶିକାର ହେଲେ ନିର୍ବାହୀ ଯନ୍ତ୍ରୀ ଶ୍ରୀ ସୁବୁଦ୍ଧି। କନିଷ୍ଠ ଯନ୍ତ୍ରୀ ଜଣକ ହେଲେ ଇଞ୍ଜିନିୟର ଅମନ ପଣ୍ଡା। ଏ ହେଉଛି ଗତକାଲି ସନ୍ଧ୍ୟା 7ଟା ସମୟର କିଛି ଦୃଶ୍ୟ, ଯାହା କ୍ୟାମେରା ଲେନ୍ସରେ କ୍ୟାପଚର କରାଯାଇଛି। ଏହି ଫଟୋ ଦେଖିଲେ ସ୍ପଷ୍ଟ ହେଉଛି, ବିଏମ୍ସି କାର୍ଯ୍ୟାଳୟର ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଅଶାନ୍ତ ବାତାବରଣ ରହିଛି। ନିର୍ବାହୀ ଯନ୍ତ୍ରୀ ଇ ନାଗେଶ୍ୱର ସୁବୁଦ୍ଧିଙ୍କ ଉପସ୍ଥିତିରେ ହିଁ ଠିକାଦାରମାନେ ଦୀର୍ଘ ବର୍ଷ ଧରି ଫାଇଲ ପଡ଼ି ରହିଥିବା ବେଳେ ବିଲ୍ ପାସ୍ ହେଉନଥିବା ନେଇ ବିରୋଧାଭାସ ଦେଖିବାକୁ ମିଳିଥିଲା। ଅଭିଯୋଗ ମୁତାବକ, ଦୀର୍ଘ 2 ବର୍ଷ ଧରି ନିଗମର ବିଭିନ୍ନ କାର୍ଯ୍ୟର ବିଲ୍ ନିର୍ବାହୀ ଯନ୍ତ୍ରୀ ନାଗେଶ୍ୱର ସୁବୁଦ୍ଧି ପାସ୍ କରୁନଥିବା ନେଇ ବହୁ ଠିକାଦାର ନିର୍ବାହୀ ଯନ୍ତ୍ରୀଙ୍କ ନିକଟକୁ ଆଲୋଚନା କରିବାକୁ ଯାଇଥିଲେ। ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା। ଏହି ସମୟରେ ଯନ୍ତ୍ରୀ ଅମନ କୁମାର ପଣ୍ଡା ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଫଳରେ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କ ମଧ୍ୟରେ କିଛି ସମୟ ଧରି ଠିକାଦାରଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। କିନ୍ତୁ ଠିକାଦାରଙ୍କ ବିଲ୍ ପାସ୍କୁ ନେଇ ନିର୍ବାହୀ ଯନ୍ତ୍ରୀ ଓ ଯନ୍ତ୍ରୀ ପରସ୍ପରକୁ ଦୋଷ ଦେଇଥିଲେ। ଫଳରେ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ କନିଷ୍ଠ ଯନ୍ତ୍ରୀ ଜଣକ ନିର୍ବାହୀ ଯନ୍ତ୍ରୀ ଇ ନାଗେଶ୍ୱର ସୁବୁଦ୍ଧି ଶକ୍ତ ଚାପୁଡ଼ାର ମାଡ଼ ମାରିଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଉପସ୍ଥିତ ଠିକାଦାର ଓ କର୍ପୋରେଟର ବୁଝାସୁଝା କରିଥିଲେ, କିନ୍ତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ତେବେ ପୂର୍ବରୁ ମଧ୍ୟ ବିଲ୍ ପାସ୍କୁ ନେଇ ନିର୍ବାହୀ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ଗତକାଲିର ଘଟଣା ଏବେ ସହରରେ ଚର୍ଚ୍ଚା ଜୋର ଧରିଛି। ଏପଟେ ବିଏମ୍ସିରେ କମିଶନର କେହି ନଥିବା ବେଳେ ଠିକାଦାର, ଯନ୍ତ୍ରୀ ଏବଂ ଯନ୍ତ୍ରୀ ଯନ୍ତ୍ରୀ ମଧ୍ୟରେ ଲଢ଼େଇ ଘଟଣା ବ୍ରହ୍ମପୁରର ବିକାଶ କରିବ ନା ବିନାଶ କରୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବେ ସୁଧୁରିବ ବିଏମ୍ସି ସମସ୍ୟା ଏବଂ କେମିତି ହେବ ବିକାଶ, ତାହାକୁ ନେଇ ଚିନ୍ତାରେ ସହରବାସୀ। ବ୍ରହ୍ମପୁରରୁ ବିଶ୍ୱନାଥଙ୍କ ରିପୋର୍ଟ, ଜିଟିଭି ନ୍ୟୁଜ୍।